ଓଡ଼ିଶା।
ଦୀର୍ଘଦିନ ପରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ନବମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ଅଧ୍ୟକ୍ଷତା କରିଥିଲେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର। ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ଦ୍ୱାରା ଉନ୍ନୟନମୂଳକ କାମ ବାବଦରେ ଆଲୋଚନା ହୋଇଥିଲା। ଏଥିରେ ବିଡିଓ ଶୁଭଶ୍ରୀ ଟୁଡୁ ବିବରଣୀ ପାଠ କରିବା ସହ ବୈଠକ ବାବଦରେ ଆଲୋକପାତ କରିଥିଲେ। ସମିତି ବୈଠକରେ ସୋର ବିଧାୟକ ମାଧବ ଧଡ଼ା, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ଉପାଧ୍ୟକ୍ଷା ବାସନ୍ତୀ ପତି, ଭଦ୍ରକ ସାଂସଦଙ୍କ ପ୍ରତିନିଧି ଜୟନ୍ତ ମହାନ୍ତି, ବାଲେଶ୍ୱର ସାଂସଦଙ୍କ ପ୍ରତିନିଧି ବୈରାଗୀ ବେହେରା, ସହକାରୀ ନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମୀକାନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସଭା ଆରମ୍ଭ ହେବା ଆଗରୁ ସମ୍ମିଳନୀ କକ୍ଷରେ ବ୍ଲକ ଅଧ୍ୟକ୍ଷଙ୍କ ଦୁର୍ବ୍ୟବହାର କରିବା ଫଳରେ ସାମ୍ବାଦିକମାନେ ସମ୍ମିଳନୀ କକ୍ଷ ଆଗରେ ଧାରଣାରେ ବସିଥିଲେ। ପରେ ଅଧ୍ୟକ୍ଷ ମିଶ୍ର ଧାରଣାସ୍ଥଳକୁ ଆସି ହାତ ଯୋଡ଼ି ଭୁଲ ମାଗିବାରୁ ସାମ୍ବାଦିକମାନେ ଧାରଣାରୁ ଉଠି ଗୃହ କାର୍ଯ୍ୟରେ ଯୋଗ ଦେଇଥିଲେ। ପଞ୍ଚାୟତ ସମିତି ବୈଠକରେ ସାଧାରଣତଃ ଭତ୍ତା, ଇନ୍ଦିରା ଆବାସ, ରାସ୍ତା, ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ, ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ପେଶାଲିଷ୍ଟ ଡାକ୍ତର ରହିବା, ବିଦ୍ୟୁତ ଆଦି ବାବଦରେ ଅଧିକାରୀମାନଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ସାଧାରଣତଃ ମତ୍ସ୍ୟ ବିଭାଗ ଅଧିକାରିଣୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ସଭ୍ୟମାନେ ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ। ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଆଜି ବାହାନଗା ପଞ୍ଚାୟତ ସମିତି ବୈଠକ, ନବମ ବୈଠକ ଆଜି ଅନୁଷ୍ଠିତ ହେଇଛି। ବାହାନଗା ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ସବିଶେଷ ଆଲୋଚନା ଚାଲିଛି ଏବଂ ବିଭିନ୍ନ ବିଭାଗର ସମସ୍ତ ଅଧିକାରୀ ବି ଅଛନ୍ତି ଏଠି। ତେଣୁ ବାହାନଗା ବ୍ଲକର ଯେଉଁ ଯେଉଁ କାର୍ଯ୍ୟ ବ୍ଲକ ସ୍ତରରେ ଯେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ବାବଦରେ ଆଜି ଆଲୋଚନା ହେଇଛି। ତେଣୁ ମୁଁ ଆଶା ରଖିବି ଯେ ବାହାନଗା ବ୍ଲକ ଯେମିତି ଆଗାମୀ ଦିନରେ ଗୋଟେ ବିକଶିତ ବ୍ଲକ ହେବ ଜିଲ୍ଲାର ଏବଂ ଆମ ସମସ୍ତଙ୍କର ଉଦ୍ୟମ ଅଛି ଏବଂ ଆମେ ଚାହୁଁଛୁ ଏ ବାହାନଗା ବ୍ଲକ ଏକ ଶ୍ରେଷ୍ଠ ବ୍ଲକ ଗୋଟେ ଓଡ଼ିଶାର ନାମକରଣ କରୁ। ଏହା ଆମ ସମସ୍ତଙ୍କର ମୂଳ ଲକ୍ଷ୍ୟ ଅଛି।
ଆଜି ଯେଉଁ ଅବ୍ୟବସ୍ଥା ଭିତରେ ସାମ୍ବାଦିକଙ୍କୁ ଯେଉଁ ଦୁର୍ବ୍ୟବହାର ବାବଦରେ କ'ଣ କହିବେ ଆପଣ?
ଦେଖନ୍ତୁ, ଇଏ ନିହାତି ଦୁର୍ଭାଗ୍ୟର ବିଷୟ। ଅଧ୍ୟକ୍ଷ ଯେଉଁ ଟାଇପ୍ର ବ୍ୟବହାର କଲେ ସାମ୍ବାଦିକମାନଙ୍କୁ, ଏ ଗଣତନ୍ତ୍ର ଯେହେତୁ ଚତୁର୍ଥ ସ୍ତମ୍ଭ, ତେଣୁ ମୁଁ ଏହାକୁ ଘୋର ନିନ୍ଦା କରୁଛି ଏବଂ ଦୁଃଖ ପ୍ରକାଶ କରୁଛି। ଆଗାମୀ ଦିନରେ ଏଭଳି ଭୁଲ ନ କରନ୍ତୁ।
ଆଜି ପଞ୍ଚାୟତ ସମିତି ବାହାନଗା ନବମ ଅଧିବେଶନ ଶୃଙ୍ଖଳା ସହିତ ଏବଂ ସୁଚାରୁ ରୂପେ ସମ୍ପନ୍ନ ହେବାକୁ ଯାଉଛି। ବର୍ତ୍ତମାନ ମାନେ ମଧ୍ୟାହ୍ନ ବିରତି, ଏ ବିରତି ପରେ ପରେ ପୁଣି ବୈଠକ ଚାଲିବ, ପାଖାପାଖି ସନ୍ଧ୍ୟା ବି ହେଇପାରେ। ଏଣୁ ଯାହା ଯାହା କିଛି ଆଲୋଚନା ବିଭିନ୍ନ ପ୍ରକାର ବିଭାଗୀୟ ଅଧିକାରୀମାନଙ୍କୁ ନେଇକି ଆଲୋଚନା ଚାଲିଛି ଏବଂ ସମସ୍ତଙ୍କ ସହଯୋଗ ରହିଛି ଏବଂ ସମସ୍ତଙ୍କୁ ସରଳ ମାନେ ଶୃଙ୍ଖଳା ସହିତ ଆଜି ସମ୍ପନ୍ନ ହେବାକୁ ଯାଉଛି।
ଅଧିକାଂଶ ଡିପାର୍ଟମେଣ୍ଟର ତାଙ୍କର ହେଡ଼୍ ମାନେ ନ ଆସିକି
ନ ଆଜି ବିଭିନ୍ନ ବିଭାଗର ମଧ୍ୟ କିଛି ମୁଖ୍ୟ ଆସିନାହାନ୍ତି ଏବଂ ମାନେ ଯେଉଁ ଯେଉଁ ରିପୋର୍ଟ ବା ଦେବା କଥା ତାକୁ ସେମାନେ ଦେଇପାରିଲେ ନାହିଁ, ତାଙ୍କର ଯେଉଁ ଆସିଷ୍ଟାଣ୍ଟ ଆସିଥିଲେ। ସେଥିପାଇଁ ଆଜି ସଭା ବୈଠକରେ ଆମର କ୍ଷୋଭ ପ୍ରକାଶ କରାଗଲା ଏବଂ ତାଙ୍କୁ ମଧ୍ୟ କାରଣ ଦର୍ଶା ନୋଟିସ୍ ଦେବା ସହିତ ବିହିତ ପଦକ୍ଷେପ ନେବା ପାଇଁ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।